ଏଠି OTDC ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ସରକାରୀ ଯୋଜନା ଏଠି ସୁସଂଗଠିତ ଭାବରେ ପ୍ରତିଷ୍ଠିତ ହୋଇଛି। ବନ୍ଧୁଗଣ, ସାରା ଓଡ଼ିଶାର ନୁହଁ, ସାରା ଭାରତ ବର୍ଷର ଏତେ ପର୍ଯ୍ୟାପ୍ତ ଚିତ୍ରତୋଳା ନଦୀ ସ୍କନ୍ଧ, ଚିତ୍ରତୋଳା ନଦୀ ପଠା, ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ଏଭଳି ପବିତ୍ର ପୀଠ, ଏତେ ପରିମାଣରେ ନଦୀ ପୀଠ ଜାଗା ଅଛି। ସାରା ଭାରତ ବର୍ଷର ଯଦି 10ଟି ପର୍ଯ୍ୟଟନ ସ୍ଥଳୀ ହବ, 5 ବର୍ଷ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଶୀର୍ବାଦରୁ, ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଅପାର କରୁଣାରୁ, ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଭାରତ ବର୍ଷର 5ଟା ପର୍ଯ୍ୟଟନ କ୍ଷେତ୍ର ଭିତରୁ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ ନିଶ୍ଚିତ ଭାବରେ ସ୍ଥାନ ପାଇବ। ବନ୍ଧୁଗଣ, ଆର ମାଳିକାର ମହାତ୍ମା ସାରା ଭାରତ ବର୍ଷର ଲୋକ ଜାଣୁଛନ୍ତି। ଏଠି ସ୍ୱାଧୀନତାର 76 ବର୍ଷ ପରେ ବହୁ ଦଳ ସରକାର କରିଛନ୍ତି, ବହୁ ରାଜନୀତି ହେଇଛି, ବହୁ ବାଦ ବିବାଦ ହେଇଛି, କିନ୍ତୁ ମହାପ୍ରଭୁଙ୍କ ମହାପୁରୁଷଙ୍କ ପୀଠକୁ ସବୁ ସରକାର ଅଣଦେଖା କରିଛନ୍ତି। ବନ୍ଧୁଗଣ, ଏଠି ଭକ୍ତଙ୍କର ମହାପୁରୁଷ, ଏଇଟା ଭକ୍ତ ଭଗବାନଙ୍କର ମିଳନସ୍ଥଳୀ। ପ୍ରଭୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ପୁରୀରେ ହଉଛି। ଦେବସ୍ନାନ ପୂର୍ଣ୍ଣିମାରେ ମହାପୁରୁଷଙ୍କର ଆଜି ନେମାଳଠାରେ ହଉଛି ନା 10 ଲକ୍ଷ ଲୋକ ଆଉ କୋଉଠି ଓଡ଼ିଶା ଭାରତ ବର୍ଷରେ ହେଇପାରିବ। ଏତେ ପ୍ରଶାସନିକ ଅଧିକାରୀ ନାହାନ୍ତି।